ମୃତ୍ୟୁ ପରେ ବି ଶୁଣି ହୁଏ କଥା, ହେଲେ କେତେ ସମୟ? କ'ଣ ସତରେ ଗୋଟେ ମଣିଷ ମୃତ୍ୟୁ ପରେ ମଧ୍ୟ ଶୁଣିପାରେ? ହୃତ୍ସ୍ପନ୍ଦନ ବନ୍ଦ ହେବା ପରେ ମସ୍ତିଷ୍କ ରହିଥାଏ କି ଜୀବିତ? ହଁ ଆଜ୍ଞା, ଏ କଥା ସତ ଯେ ମଣିଷ ମରିବା ପରେ ମଧ୍ୟ ତା ଚାରିପାଖରେ କ'ଣ ଘଟୁଛି ତାହା ଜାଣିପାରେ। ଆଉ ଏକଥା ଆମେ ନୁହେଁ, ବରଂ ବୈଜ୍ଞାନିକମାନେ କୁହନ୍ତି। ବୈଜ୍ଞାନିକମାନେ ଏକଥା ମଧ୍ୟ କହିଥାନ୍ତି ଯେ ମୃତ୍ୟୁ ଗୋଟିଏ ମୁହୂର୍ତ୍ତରେ ନୁହେଁ, ବରଂ ଏହା ଏକ ଧୀର ପ୍ରକ୍ରିୟା। ମଣିଷର ମୃତ୍ୟୁ ପରେ ତାର ମସ୍ତିଷ୍କରେ ଗାମା ଅସିଲେସନ୍ ବଢ଼ିଯାଇଥାଏ, ଯାହା ମଣିଷକୁ ତାର ପୁରୁଣା ସ୍ମୃତିଗୁଡ଼ିକୁ ମନେ ପକାଇବାରେ ସାହାଯ୍ୟ ମଧ୍ୟ କରେ। ମଣିଷ ମୃତ୍ୟୁ ପରେ ନିଷ୍କ୍ରିୟ ହେବା ପରେ ମଧ୍ୟ କିଛି ସମୟ କାମ କରିଥାଏ ତାର ଶ୍ରବଣ ଶକ୍ତି। ହାର୍ଟ ସିନା ଅମ୍ଳଜାନ ନ ପାଇଲେ ବନ୍ଦ ହୋଇଯାଏ, ହେଲେ ମସ୍ତିଷ୍କ ବିନା ଅମ୍ଳଜାନରେ କିଛି ସମୟ ଶରୀରକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରେ। ହୃତ୍ସ୍ପନ୍ଦନ ବନ୍ଦ ହେଲେ ମଣିଷ ମରିଯାଏ ଭାବିଥାନ୍ତି ଅନେକ, ହେଲେ ଏହାକୁ ଡାକ୍ତରମାନେ କ୍ଲିନିକାଲ ଡେଥ୍ ବୋଲି କହିଥାନ୍ତି।